ଜୁହାର, ଜୟ ମା ସମଲେଇ। ମୁଇଁ ଆଜ୍ ବନେଇଥିଲି କାଣା ଜାନିଛ? ଭେଣି ବେସର ଭଜା। ମୋର୍ ପ୍ୟାରା ୟୁଟ୍ୟୁବ୍ ଫ୍ୟାମିଲି, ମୋର୍ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଓ ମାଇ ଗଡ୍, ୱାଓ, ମୋର୍ ଭେଣି ବେସର ଭଜା। ହଁ, ଭେଣି ବେସର ଭଜା ଲାଗି ମୁଇଁ ନେଇଥିଲି ଭେଣି ଗୋଟେ ସମାନ ସାଇଜ୍ରେ କାଟି ଦେଇଥିଲି। ସେଥିର୍ ଲାଗି ନେଇଥିଲି ବେସାର। ବେସାର ତ ଜରୁରୀ ଏ ନା। ଜିରା ଆଉ ସୁରସୋ, ଶୁଖା ଲଙ୍କା, ଲେସୁନ୍ ଉଇଲ୍ ଟିକେ ନେଇଥିଲି ଆଉ ନୁନ୍, ହଳଦୀ ଆଉ ଜଷ୍ଟ ଟିକେ କଲର୍ ମିର୍ଚା ଗୁଣ୍ଡ ଦେଇଥିଲି। ବେଶୀ କିଛି ନାଇଁ ଦେବେ ମସଲା, ନାଇଁ ତ ବେସାର ଟେଷ୍ଟ କେନାଡ଼ୁ ଆଏବା କହ ତ? ଗୁଣ୍ଡ ମସଲା ପକାଲେ ନି ଆସେ ନା। ମୁଇଁ ହେନ୍ତା ହିସାବେ ବନାସି। ଆପଣମାନେ ବି ଥରେ ଟ୍ରାଏ କରୁନ୍, ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଆମର୍ ତ ସମ୍ବଲପୁରିଆ ମାନେ ଏନ୍ତା ଭଜା ତ ଘରେ ଘରେ ଭାଜସନ୍। ଆଉ ଚୁଇଲ୍ ଯଦି ଜାଲିଛନ୍ ଆଉ ଏନ୍ତା ଭଜା ଭାଜିଛନ୍, ନି କହନ ରେ ବା, 5 ଗରସା ଜାଗାରେ 10 ଗରସା ଭାତ ଯିବା। ଆଉ ଏଇଟା ମୁଇଁ ତାୱାକେ ଗରମ କରିଦେଲିନ ଆଉ ତେଲ୍, ସୋରିଷ ତେଲ୍ ଦେଇଦେଲିନ। ତେଲ୍ ଟିକେ ଗରମ ହେଇଗଲେ ମୁଇଁ ଏଇଟା ଭେଣିକେ ପକେଇଦେଲିନ। ମୁଇଁ ଟିକେ କମ୍ ତେଲ୍ ନେଇଥିଲି, କାହିଁକି ଭେସାର୍ ଏଇ ଲଟକି ଯାଏସି ଆଉ ପଛେ ପଛେ ଫିର୍ ତେଲ୍ ଦେଲେ ଠିକ୍ ହେସି। ଆଉ ଏଇଟା ମୁଇଁ ଭେଣିକେ ସବୁକେ ଥରେ ଲଗେଇଦେମି ଆଉ ପୁରା ମସମସା ପାକ୍ କରିଦେମି ଗୋ। ଆପଣମାନେ ହିଁ ବନଉଥିବେ ନା? ଦେଖୁନ୍, ଆଉ ଏଇଟା ଯାହା ଟିକେ ତଲେ ଲଟକିଥିଲା ମସଲା ମୁସଲି, ପାଣି ଟିକେ ଦେଇକରି ଭେଣିରେ ପକେଇଦେଲିନ। ଆଉ ଏଇଟା ଦେଖୁନ୍, ଭେଣି ଭଜା ଖାପି ଦେଇଥିଲି। ଆଉ ଏଇଟା ଅଡ଼େଇଛେ। ଆଉ ଏଇଟା ସିଝଲା ସିଝଲା ହେଲା ହେଲା ପାକ୍ ପାକ୍ କିନି କଭରଟା, ମାନେ ଇଟା ଖାପନିଟା ଅଲଗେଇ ଦେଲି। କାହିଁକି କହ ତ? ଭେଣ୍ଡିଟା ବିଲ୍ଲା ବିଲ୍ଲା ହେଇଯାଏସି। ଦେଖୁନ୍, କେତେ ମସମସା ହେଇଥିଲା ବେସାର ଯେ। ଆଉ ବେସାରର ଜିନିଷ୍ କିନି ଖାଇବାର୍ କଥା। ଆଜକାଲି ଛୁଆମାନେ ଖାଲି କେନ୍ ମ୍ୟାଗି, ଚାଉମିନ୍ କାକାଟା ଖାଉଛନ୍। ଆଉ ବେସାରର ଜିନିଷ୍ ମାନେ ବି କେହି ରାନ୍ଧବାର୍ ନେଇ, ସଭେ ଗୁଣ୍ଡ ମସଲା ମାନେ ୟୁଜ୍ କରୁଛନ୍। ବାକି ବେସାର ଜିନିଷ୍ ମାନେ ଖାଇଲେ ଦେହ ଲାଗି ଭଲ୍ ଏ, କାହିଁକି ସୁରଷୋ ଲାଗିଥିସି ଆଉ ସୁରଷୋର ଜିନିଷ୍ ଆମର୍ ଦେହ ଲାଗି ବହୁତ ହି ଫାଇଦା ଦେସି। ଆଉ ଦେଖୁନ୍, ଏଇଟା ମୁଇଁ ଦେଇଦେଲି ନା, ଆଉ ଟିକେ ତେଲ୍ ଦେଇଦେଲି ଆଉ ପୁରା ଏଇଟା ମୁଇଁ ଆଉ ଖାପି ନାଇଁ, ମସ୍ ମସା ହେଇଗଲାନ ମୋର୍ ଭେଡ଼ି ଭଜା। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଥିବା କି ନି, ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍। ମୋର୍ ପ୍ୟାରା ୟୁଟ୍ୟୁବ୍ ଫ୍ୟାମିଲି, ମୋର୍ ପ୍ୟାରା ସବସ୍କ୍ରାଇବର୍ ମାନେ, ଦେଖୁନ୍ ମୋର୍ ଭେଣି ଭଜା କେତେ ମସ୍ତ ହେଇଥିଲା। ଏନ୍ତା ହିଁ ବନାବେ। ଜୁହାର, ଜୟ ମା ସମଲେଇ।